କହୁଛୁ ଲୋ ତୁ? ଆଲୋ, ମୁଁ ପରା ଲାଲା, ମୁଁ ସେମାନଙ୍କୁ ଡରିବି? ଆଲୋ, ମୁଁ ଡରିବି କାହିଁକି? ଆଲୋ, କଥାରେ ଅଛି, ଡର କାହାକୁ ନା ଭୟ କାହାକୁ, ମୋ ଭଉଣୀ ଅଛି ବା ଚଉବାହାକୁ।
ଲାଲା ଭାଇ, ତମର ଟିକେ କଥା ନା।
ଏଇ ଶିଖା, ଶୁଣ, ଏବେ କେହି ନାହାନ୍ତି, ବଢିଆ ମୌକା ଅଛି। ମୁଁ ଗୋଟା ବଢିଆ ମାଲ ଆଣିଛି, ଦେଖୁଛୁ, ରୟାଲ ଷ୍ଟାଗ ଟିକେ ମାରିଦବୁ ନା, ଫୁଲ ମୋବାଇଲ ରୋମାନ୍ସ କରିବାକୁ ବହୁତ ମଜା ଲାଗିବ।
ଲାଲା ଭାଇ, ମୁଁ ପିଇବି?
ଆଉ ତୁ ପିଇବୁନି, କିଏ ପିଇବ? ଆଲୋ, ତୋ ପାଇଁ ପରା ଆଣିଛି, ବହୁତ କଷ୍ଟ କରି ରାତିରେ ଖୋଜି ଖୋଜି ଟୋକା ଲଗେଇ ମଗେଇ ଆଣିଛି। ତୁ ଖାଲି ପିଇ ନା, ତାପରେ ଦେଖିବୁ କଣ ହବ। ନେ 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 ଜମା। ଆଲୋ, ହବ କଣ, ରୁମାଲ ବଡି ଫଡି ପୁରା ଫ୍ରି ଲାଗିବ। ଓ, ତୁ ଟିକେ ମାରିଦେଲା ପରେ ନା ଖାଲି ତ ତୋ ଗୋଡ ହାତ କହିବ 1 2 3 4 5 6 7। ଏଇ ପୁରୁଣା ହିନ୍ଦୀ କଥା, ଗୀତ କଥା ମୋର ମନେ ପଡିଗଲା। କଣ ହବ ଖାଲି ଦେଖ ନା। ନେ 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 ନେ, ଡେରି କରନା, କେହି କୁଆଡେ ନାହାନ୍ତି, ସେ ବାପ ବୋଝିଟା କେହି ନାହାନ୍ତି। ନେ ନେ ନେ, ତୁ ଗୋଟେ କାମ କର, ଆ ଏଇଠି।
ଶିଖା!
ଅଂଶୁ, ଅଂଶୁ, ଦେଖ, ତମେ ଠିକ ସମୟରେ ଆସିଛ। ତାହେଲେ ସରିଥାନ୍ତା, ମତେ କଳଙ୍କିରେ ସଜେଇ ଦେଇଥାନ୍ତା। ତମେ ସମାଜ ଏଟାକୁ ଏମିତି ଶାସ୍ତି ଦିଅ ଯେ ଯେମିତି ପର ଝିଅ ବୋହୂକୁ ଚାହିଁବାକୁ ଇଏ ଭୟ କରିବ। ମାର ତାକୁ।
ଲାଲା, ସେଦିନ ଏଇ ସ୍ତ୍ରୀ ପାଇଁ ମତେ ବହୁତ ମାରିଥିଲୁ ନା, ଆଜି ଦେଖ ତୋ ଅବସ୍ଥାଟା ମୁଁ କଣ କରୁଛି। ତୋର ଗଣ୍ଡିରୁ ମୁଣ୍ଡଟା ଯଦି ମୁଁ ଅଲଗା ନ କରିପାରିଛି, ତାହେଲେ ତୁ ଜାଣିବୁ ଏ ଅଂଶୁର ଇଜ୍ଜତ କେତେ।
କଣ କଲୁ ରେ ଚଣ୍ଡାଳ? କି ଭଳିଆ ଯୋଜନାଟାକୁ ତୁ ବିଗାଡ଼ି ଦେଲୁ? ଆଉ 5 ମିନିଟ ରହିପାରିଲୁନି? ଶଳା ମଣିଷଟା ପଥର ବେଲୁ।
ଲାଲା!
ଏ ଶିଖା, ଆଲୋ, ସବୁ ଦୋଷ କଣ ମୋର? ଆଲୋ, ସ୍ୱାମୀ ଆସିଲା ପରେ କହୁଛି ଲାଲା ଭାଇ ମତେ ଏମିତି କରିଦେଲା, ସେମିତି କରିଦେଲା। ଆଲୋ, ତୁ ପରା ମତେ ଫୋନ କରି ଡାକିଦେଲୁ, ମୁଁ କଣ ମନକୁ ଆସିଥିଲି?
ମତେ ବିଶ୍ୱାସ କର, ଇଏ ଯାହା କହୁଛି ମିଛ କହୁଛି। ମତେ ବିଶ୍ୱାସ କର, ମୁଁ ସତ କହୁଛି। ତମେ ତାକୁ ମାର ଅଂଶୁ, ମାର।
ନାଇଁ ଅଂଶୁ, ଏଇ ସ୍ତ୍ରୀକି ପିଟି ପିଟି ମାରିଦେଲେ ବି ମୋର ଟିକେ ଦୋଷ ଲାଗିବନି। କାହିଁକି ନା ଜାଣିଛୁ, ଏଇଟା ଗୋଟେ କଳଙ୍କିନୀ, ଏଇଟା ଗୋଟେ ଛଳନାମୟୀ ନାରୀ। ଆମେ ତୋ ଭଳି ପିଲାକୁ ଇଏ ବିଟ୍ରେ କରୁଛି। ମାର ତାକୁ। ମୁଁ ଡାକି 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 ଅଣା ଏଇଠି ମୋ ଆଗରେ ଗଣି ଗଣି ବାଡ଼ା ବାଡ଼ା ତାକୁ।
ଦିଅ ଶିଖା, ସେ କଟୁରୀଟା ମୋ ହାତକୁ ଦିଅ, ଆଉ ମୁଁ ଏ ହାରାମଜାଦାର ଗଣ୍ଡି ମୁଣ୍ଡଟା ଅଲଗା କରିଦେବି। ଦିଅ।
ନିଅ ଅଂଶୁ, ଏବେ ତାକୁ ମାରିକି ଠିକ ଠିକ କରିବି। ନିଅ ଅଂଶୁ, ମାର ତାକୁ, ଯାଅ।
ସେ ଭୁଲ କରନି।
ନିଅ ଅଂଶୁ, ମୁଁ ତମ ପାଖକୁ, ମୁଁ ତମକୁ ଦେଖିବି।
ମାରିଦବ ନା
ନିଅ ଅଂଶୁ, ମାର ତାକୁ, ନିଅ ଅଂଶୁ।
ଶିଖା, ତମେ ଏ କଣ କଲ? ଶେଷରେ ଗୋଟା ହାରାମଜାଦା ଆଗରେ ନିଜ ସ୍ୱାମୀଟାକୁ ହାଣିଦେବାକୁ ତମେ ଏ ସମାଜ ଆଗରେ ଦେଖାଇଦେଲ।
ମୁଁ ଠିକ ଜାଣିଥିଲି ଅଂଶୁ, ଶିଖା ସେଇଆ କରିବ, ଯାହା ତାର ବହୁତ ଆଗରୁ କରିବାରି ଥିଲା। ଆବେ ଏଇ, ତୁ ମୋରି ଆଗରେ ମୋ ଶିଖାକୁ କଣ ଗାଳି ଦଉଛୁ? ଆବେ, ଜାଣିଛୁ ତାର ପରିଣାମଟା କେତେ ଭୟଙ୍କର ହବ? କାହିଁକି ନା ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ତୁ ଶଳା ଏଠି ଆସି କରୁଛୁ ଝାମେଲା, 10 ମିନିଟ ଆଉ ରହିପାରିଲୁନି।
ଶିଖା!
କଣ ବେ ଶିଖା ଶିଖା ହଉଛୁ?
କଣ ସେ କଲା?
କଣ କଲା ଦେଖ, ମୁଁ ତୋର ଅବସ୍ଥା କଣ କରୁଛି। ଯୋଉ ପାଟିରେ ତୁ ଶିଖାକୁ ଗାଳି ଦେଇଛୁ, ତୋ ଫାଟି ହାତ ଦିଟାକୁ ମୁଁ ହାଣି ଟିକ ଟିକ କରିଦେବି।
ମାର ଭାଇ, ଶିଖା ମାର।
ସେଇ ଟିକ ଟିକ ହାତ ମାଂସର ବୁଢା କୁକୁର ଆଗରେ ବିକ୍ରି।
ରାସ୍ତାରେ ଫୋପାଡ଼ି ଦେବି, ଆଣିବି ତତେ ମୁଁ। ଯା ଶଳା, ଓହୋ, ବଡ଼ କଣ୍ଟା ଗଲା। ଶିଖା।
କଣ ହେଲା?
ମାଲ ଖତମ। ତୁ ଏ କଥା ବୁଝ, ମୁଁ ଏଥର ଆସୁଛି।
ଭାଇ,
ହେଲେ ପୁଣି କଣ ହେଲା?
ମୁଁ ତମ ସହିତ ଯିବି।
ତୁ ଯିବୁ?
ହଁ।
ଆଲୋ, ତୁ ପୁଣି କୁଆଡେ ଯିବୁ?
ମୁଁ ତମ ସହିତ କୋର୍ଟକୁ ଯିବି।
ଶଳା ମୁଣ୍ଡ କାମ କରୁନି ଆଉ। କୋର୍ଟରେ ଅଛି, ପୁଣି କହୁଛି କୋର୍ଟକୁ ଯିବ। ଆମେ କୋର୍ଟରେ ଯାଇ କଣ କରିବୁ?
କୋର୍ଟରେ ଆଜି ତମର ମୋର ମ୍ୟାରେଜ।
ବାରେ ପରବାଲା ବା, ଶଳା ମୁଁ ଲାଲା ସନ୍ଧ୍ୟା ବେଳକୁ ରାତି ଯାକେ କରୁଛି ପାଲା, ଇଏ ମତେ କହୁଛି ମୁଁ କୋର୍ଟରେ ଯାଇ ବାହାର। ହ୍ୟାଲୋ, ଏ ତୋ ଭଳି ନାରୀ ନୁହେଁ କାହାରି, ନା ତାର କାହାର ସ୍ତ୍ରୀ ହେଇପାରିବୁ ନା କାହାର ଭଉଣୀ ହେଇପାରିବୁ। ତୁ ଏ ସମାଜ ପାଇଁ ଗୋଟା କୂଳ କଳଙ୍କ। କାହିଁକି ନା ଆମେ ଅଂଶୁ ଭଳି ପିଲାକୁ ପାଇ ତୁ ଯଦି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିପାରିବୁ,